ଜିଲ୍ଲା ତିହିଡି ବ୍ଲକ 12 ପଞ୍ଚାୟତ ଅଧୀନ ଦହିପାଣିଆ ମା ବାସୁଳୀ ପୀଠରେ ପଣା ସଂକ୍ରାନ୍ତି ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ପଣା ସଂକ୍ରାନ୍ତି ସନ୍ଧ୍ୟାରେ ମା ବାସୁଳୀଙ୍କ ପୀଠରେ କଣ୍ଟା ଫୁଡ଼ାଇ ନିଆଁହୁଳା ଧରି ପାଟୁଆ ନାଚ ଏକ ନିଆରା ପରମ୍ପରା ଅଟେ। ମା ବାସୁଳୀଙ୍କ ପୀଠରେ ଏହି ପଣା ସଂକ୍ରାନ୍ତି ପର୍ବ ଏପ୍ରିଲ 7 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପ୍ରଥମ ଦିନ ମାଙ୍କ ଘଟ ସ୍ଥାପନ, ପର 2 ଦିନ ଘଟ ଗ୍ରାମ ପରିକ୍ରମା, ପରେ 3 ଦିନ ପାଟୁଆ ଯାତ୍ରା ଓ ଗ୍ରାମ ଭ୍ରମଣ ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ପାଟୁଆମାନଙ୍କ ଦେହରେ କଣ୍ଟାଫୁଡ଼ା ପରେ ସେମାନଙ୍କ ନିଆଁହୁଳା ଧରି ମା ବାସୁଳୀଙ୍କ ସମ୍ମୁଖରେ ନାଚ କରିଥିଲେ। 1935 ମସିହାରେ ମା ବାସୁଳୀଙ୍କର ଆବିର୍ଭାବ ହେବା ପରେ 1936 ମସିହାଠାରୁ ଏହି ପର୍ବ ପାଳନ କରାଯାଇ ଆସୁଅଛି। ମାଙ୍କ ସ୍ୱପ୍ନାଦେଶ ପରେ ସ୍ୱର୍ଗତ କୃଷ୍ଣଚରଣ ନାୟକ, ବିମ୍ବାଧର ମଳିକ, ନରୋତ୍ତମ ମଳିକ, ଧତେଇ ମଳିକ, ବିମ୍ବାଧର ମଳିକ, ରାଧୁ ମଳିକ ପ୍ରମୁଖ ମାଙ୍କୁ ଆଣି ଏଠାରେ ସ୍ଥାପନ କରିଥିଲେ। ବିଶେଷତଃ ଦହପାଣିଆ, ଚବିଶପଡ଼ା ଓ ଡାଙ୍ଗମାଳ ଗ୍ରାମର ଅଧିବାସୀମାନେ ଏହି ପର୍ବରେ ଅଂଶଗ୍ରହଣ କରିଥାନ୍ତି। ଏହି ପର୍ବ ପାଇଁ ଦହପାଣିଆ ମା ବାସୁଳୀ ପଡ଼ିଆ ଉତ୍ସବ ମୁଖର ହୋଇଥିଲା। ବହୁ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିବା ସହିତ ପାଟୁଆ ନାଚ ଦେଖିଥିଲେ। ଏଠାରେ ଏହି ପର୍ବ ଥାଇ ମଧ୍ୟ ଅପେରା ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କର୍ତ୍ତା ଭାବେ ନୀଳମଣି ମଳିକ ଓ ଜିତେନ ମଳିକ, ଗଣେଶ ଚନ୍ଦ୍ର ନାୟକ, ପୂଜକ ଭାବେ ରବୀନ୍ଦ୍ର ବାରିକ ଓ ସରୋଜ ଦାସ ପୂଜା କାର୍ଯ୍ୟ ତୁଲାଇଥିଲେ। କମିଟିର ସଭାପତି ପଦ୍ମଲୋଚନ ମଳିକ, ସମ୍ପାଦକ ସଞ୍ଜୀବ କୁମାର ମଳିକ, କୋଷାଧ୍ୟକ୍ଷ ରବୀନ୍ଦ୍ର ମଳିକ ଓ କାଳନ୍ଦୀ ମଳିକ, ପୂର୍ବତନ ସଭାପତି ରମାକାନ୍ତ ମଳିକ, ପୂର୍ବତନ ସମ୍ପାଦକ ରଘୁନାଥ ମଳିକ, ସଦସ୍ୟ ହରିନାରାୟଣ ମଳିକ, ପ୍ରଶାନ୍ତ ମଳିକ, ସୀତାକାନ୍ତ ମଳିକ, ଗୋବର୍ଦ୍ଧନ ଦାସ, ସନାତନ ମଳିକ, ଶ୍ୟାମସୁନ୍ଦର ମଳିକ, କୈଳାସ ମଳିକ, ବୁଦ୍ଧିରାମ ମଳିକ, ରମେଶ ଚନ୍ଦ୍ର ମଳିକ, ନିତ୍ୟାନନ୍ଦ ମଳିକ, ଶ୍ରୀନିବାସ ମଳିକ, ମନୋଜ କୁମାର ମଳିକ, ଅନାଦିଚରଣ ମଳିକ, ସୁକାନ୍ତ କୁମାର ମଳିକ ପ୍ରମୁଖଙ୍କ ସମେତ ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏଇ ଯେଉଁ ମାଙ୍କର ପୀଠରେ ଯେଉଁ କଣ୍ଟାପଡ଼ା ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି, ପାଟୁଆ ନାଚ, ଏ ସମ୍ପର୍କରେ ଆପଣଙ୍କ ପରିଚୟ ଦେଇକି ଟିକେ କହିବେ।
ଆମେ ଯେବେଠାରୁ ମୁଁ ଏ ମାଆଙ୍କ ପୀଠକୁ ଆସିଲେଣି, ମୋର ପ୍ରାୟ 15 7 22 ବର୍ଷ ହେଲା। ମୁଁ ମାଆଙ୍କ ପୀଠରେ ପ୍ରଥମେ ମେମ୍ବର ହେଲି। 15 15 7 22 ବର୍ଷ ପରେ ମୁଁ ପ୍ରଥମେ ମୋତେ ସଭାପତି କରିଛନ୍ତି ଆମର ଗ୍ରାମବାସୀ। ତା ପୂର୍ବରୁ ବଡ଼ ଯେଉଁ ଲୋକ ଥିଲେ ପୂର୍ବରୁ, ସେ କେତେ ବର୍ଷ କରିଯାଇଛନ୍ତି ଆମେ ସେ ବିଷୟରେ ପ୍ରାୟ ଆମେ ଅନୁମାନ କରୁ 60-70 ବର୍ଷ ପୂର୍ବରୁ ସେ କରୁଥିଲେ। ତାପରେ ଆମେ ଏଇ 22-23 ବର୍ଷ ହେଲା ଆମେ ଯୋଗ ଦେଇଛୁ। ଆମେ ମାଆର କାର୍ଯ୍ୟକ୍ରମକୁ ତୁଲାଇ ନେବୁ ବୋଲି ମୁଁ ସର୍ବପ୍ରଥମେ ମୋତେ ସଭାପତି ଅଳ୍ପ କରିଥିଲି। ମୁଁ ସେଥିରେ ଧନ୍ୟବାଦ ଏବଂ ଖୁସି ହେଇଛି। ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଉଛି ଆଉ ଏବଂ ମାଆଙ୍କର ପାଟୁଆ ଯାତ୍ରାଟି ସୁରୁଖୁରୁରେ ହେଉଛି।
ଏଇ ଯେଉଁ କଣ୍ଟାପଡ଼ା ଯେଉଁ ତାର ପରମ୍ପରା କ'ଣ?
କଣ୍ଟାଫୁଡ଼ାର ପରମ୍ପରା ଗୋଟେ ଐତିହ୍ୟ, ଗୋଟେ ପ୍ରାରମ୍ଭିକ ଇଏ କାର୍ଯ୍ୟକ୍ରମ ଚାଲିଛି। ଏ ଦେଶବାସୀଙ୍କର ଆନନ୍ଦ ପାଇଁ ଏ କଣ୍ଟା ଫୁଡ଼ାଟି ହେଉଛି। ଦେଶବାସୀ ଆସିକି ଏଇ ପ୍ରାୟ 2 ଘଣ୍ଟା କାଳ ଶ୍ରମ ଦେଇ ସେମାନଙ୍କର ବହୁତ ଇଏ ଖୁସି ମନରେ କଣ୍ଟା ପାଟୁଆ ଟିକେ ଦେଖିକି ଯାଆନ୍ତି ଏବଂ ତା ସହିତ ପଣା ମଧ୍ୟ ସେବନ କରନ୍ତି।
ହଉ, ଠିକ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।